ଓଡ଼ିଶା ନାରୀ ସେବା ସଂଘର ଅନ୍ତର୍ଜାତୀୟ ମହିଳା ଦିବସ ପାଳନ। କଟକ ବକ୍ସି ବଜାରସ୍ଥିତ ଓଡ଼ିଶା ନାରୀ ସେବା ସଦନଠାରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ଉତ୍ସବ 2024 ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ସର୍ବପ୍ରାଚୀନ ଅଗ୍ରଣୀ ମହିଳା ଅନୁଷ୍ଠାନ ନାରୀ ସେବା ସଂଘ ମହିଳାମାନଙ୍କର ଉନ୍ନତି ଏବଂ ସ୍ୱାବଲମ୍ବୀ ତଥା ସଚେତନତା ପାଇଁ ସଦା ସର୍ବଦା ଏହି ଅନୁଷ୍ଠାନ ଚେଷ୍ଟିତ। ଏଥିପାଇଁ ମହିଳା ଦିବସ ସମାରୋହ ଉତ୍ସବରେ ସଚେତନତାମୂଳକ ସଭାକୁ ଉଦ୍ଘାଟନ କରିଥିଲେ ବିଶିଷ୍ଟ ସାହିତ୍ୟିକା ଡକ୍ଟର ସୁଲୋଚନା ଦାସ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଶିକ୍ଷାବିତ୍ ଡକ୍ଟର ମୀନାକ୍ଷୀ ପଣ୍ଡା। ଅନ୍ୟାନ୍ୟ ସମ୍ମାନିତ ଅତିଥି କର୍ମକର୍ତ୍ତାମାନେ ଯୋଗ ଦେଇଥିବା ବେଳେ ନାରୀ ସେବା ସଂଘର ସଭାପତି ଡକ୍ଟର ପ୍ରତିମା ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ଆମନ୍ତ୍ରଣ ହୋଇ ଆସିଥିବା ଅତିଥିମାନେ ବକ୍ତବ୍ୟରେ ମହିଳା ସଶକ୍ତିକରଣ, ଶିକ୍ଷା ଓ ସ୍ୱଚ୍ଛତା ଉପରେ ଆଲୋକପାତ କରିଥିଲେ। ସମ୍ପାଦିକା ଆଭା କାନୁନଗୋ ଏବଂ ମୀରା ବେଉରା ସଭା କାର୍ଯ୍ୟଟିକୁ ପରିଚାଳନା କରିଥିଲେ। ବିଶିଷ୍ଟ ସମାଜସେବୀ ମାନସୀ ଓଷା ଦାସ, ଆଇନଜୀବୀ ତଥା ସମାଜସେବୀ ମୃଣାଳିନୀ ପାଢ଼ୀ ଏବଂ ଇମନ କଲ୍ୟାଣ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ମୀରା ବେଉରା, ସଂଗଠନ ସମ୍ପାଦିକା ଆମର ଓଡ଼ିଶା ନାରୀ ସେବା ସଂଘର।
ଆମେ ତ ନିଜେ ସୃଷ୍ଟିର ସଂରଚନା କରୁଛେ, କିନ୍ତୁ ଆମକୁ କହିଲେ
ଆଜିର ଯେଉଁ ନାରୀ
ଓଡ଼ିଶା ନାରୀ ସେବା ସଂଘ ପକ୍ଷରୁ ଆମେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରୁଛୁ ଆଜି।
ସେଇଟା ମୁଁ ବି ସବୁବେଳେ କୁହେ ଯେ empowerment is not a medicine କି ହେଲ୍ଥ ସପ୍ଲିମେଣ୍ଟ କିଛି, ଏଇଟା ଗୋଟେ ପାଉଡର ଟାଇପର କିଛି ନାହିଁ ଯେ ଆମେ ରାତାରାତି ନେଇଯିବା ଏବଂ ପାୱାରଫୁଲ ହେଇଯିବା।
ଏଇ ଆମର ପରିସରରେ ନାରୀ ସେବା ସଦନ ସଭାଗୃହରେ ଯଦିଓ ଆମର କାର୍ଯ୍ୟକ୍ରମ ଚାଲିଛି, ସେଇଠି ରିନୋଭେସନ୍ ହେଉଛି ଆମ ହଲ୍ର, ସେଥିପାଇଁ ଆମେ ଏଇ ନାରୀ ସଦନର ଅଗଣାରେ ଆଜି ଖୋଲା ଆକାଶ ତଳେ ସବୁ ମହିଳାମାନଙ୍କୁ ଏକାଠି କରି ଏଇ କାର୍ଯ୍ୟକ୍ରମଟିକୁ କରୁଛୁ।
It comes within us. ଆମ ଭିତରେ ହିଁ ଯେଉଁ ଅଛି। ମ୍ୟାଡ଼ାମ ଯେଉଁ କହୁଥିଲେ ଗୋଟିଏ ଶବ୍ଦ ସେଲ୍ଫ କନଫିଡେନ୍ସ, ସେଇଟା ମୁଁ ସବୁବେଳେ କୁହେ।
ଏଇଟା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ 2024 ମସିହାରେ ଯାହା ଆମର ପ୍ରସଙ୍ଗ ଥିଲା, ମହିଳାମାନଙ୍କୁ କିଭଳି ଆର୍ଥିକ ସଶକ୍ତିକରଣ କରିବା, ଯେ ସେମାନେ ଯଦି ଆର୍ଥିକ ସ୍ତରରେ ସଶକ୍ତିକରଣ ହୋଇପାରିବେ, ତାହେଲେ ମୁଁ ଭାବୁଛି ମହିଳା ସଶକ୍ତିକରଣର ଯେଉଁ ତାତ୍ପର୍ଯ୍ୟ ବା ଯେଉଁ ଉଦ୍ଦେଶ୍ୟ ନେଇକି ଆମେ ମହିଳା ଦିବସ ପାଳନ କରୁଛୁ, ଆନ୍ତର୍ଜାତିକ ମହିଳା ଦିବସ, ତାହା ନିଶ୍ଚିନ୍ତ ଯଥାର୍ଥ ହେବ।
ମୋ ପାଖକୁ ମୁଁ ଦେଖିଛି ବହୁତ ବୟସ୍କ ସ୍ତ୍ରୀ ଲୋକ ଆସନ୍ତି, ବହୁତ ଛୋଟ ପିଲା ବି ମଧ୍ୟ। ଆମେ ନିଜେ ପ୍ରାକ୍ଟିକାଲି ଯେତେବେଳେ କେସ୍ ହ୍ୟାଣ୍ଡେଲ କରୁଛୁ, ଛୋଟ ପିଲା ବି ମଧ୍ୟ ଆସନ୍ତି। ବିଭିନ୍ନ କ୍ୟାଟେଗୋରୀ, ମାନେ ଶିକ୍ଷିତ ହୁଅନ୍ତୁ, ଅଶିକ୍ଷିତ ହୁଅନ୍ତୁ, ବା ଗୋଟେ ଏଜୁକେଟେଡ ଲୋକ ହୁଅନ୍ତୁ, ବା ଅନଏଜୁକେଟେଡ ଲୋକ ହୁଅନ୍ତୁ, ବା ଏମ୍ପ୍ଲଏଡ ହୁଅନ୍ତୁ, ବା ଏକଦମ ପୁଅରେଷ୍ଟ ଅଫ the ପୁଅର ଲୋକ ହୁଅନ୍ତୁ, ମୁଁ ସମସ୍ତଙ୍କ ସହିତ ନିଜକୁ ତାଙ୍କ ଲେବୁଲକୁ ଯାଇକି ମୁଁ ମିଶେ।
ପ୍ରଥମେ ଏଇଟା ତ ଆମେରିକାରେ ଆରମ୍ଭ ହୋଇଥିଲା, ଆପଣମାନେ ସମସ୍ତେ ଜାଣନ୍ତି। 1908 ମସିହାରେ ସମସ୍ତେ ଆମେରିକାର ନ୍ୟୁୟର୍କ ସହରରେ ପ୍ରାୟ ପାଖାପାଖି 15,000 ମହିଳାମାନେ ଏକାଠି ହେଇଥିଲେ ଏବଂ ସମାନ କାମକୁ ସମାନ ଦରମା ବୋଲି ଦାବି କରିଥିଲେ।
ମୋର ସେଇଟା ଗୋଟେ ନିଜସ୍ୱ କ'ଣ ମାନେ ଗୁଣ କହିବି। ଯେହେତୁ ମୁଁ ମଧ୍ୟ ଗୋଟେ ନାରୀ, ମାନେ ମହିଳା, ଆମର ରମାଦେବୀ ଓମେନ୍ସ କଲେଜର ମୁଁ ଷ୍ଟୁଡେଣ୍ଟ ଲିଡର ଥିଲି, ପ୍ରେସିଡେଣ୍ଟ ଷ୍ଟୁଡେଣ୍ଟ ୟୁନିୟନର ଥିଲି ଏବଂ ଗୋଟେ ଲିଡରସିପ୍ କ୍ୱାଲିଟି ମୋ ଭିତରେ ଗୋଟେ ଅଟୋମେଟିକ୍ ଜନ୍ମ ଦେଇଯାଇଛି ଯେ ମୁଁ ଯୋଉଠି ଦେଖେ ଗୋଟେ ମହିଳା ବା କୌଣସି ଗୋଟେ ୱିକର ସେକ୍ସନ ଯଦି କିଛି ନିର୍ଯାତିତା ହେଉଛି, ମୁଁ ଅଟୋମେଟିକାଲି ମୋର ମାନେ ମୁଁ ସେଠି ଯାଇକି ଠିଆ ହେଇଯାଏ।
ଏବଂ ଏଇ ଦାବି ସେମାନଙ୍କର ଖାଲି ସେଇ ଆମେରିକାରେ ହେଲାନି, ନ୍ୟୁୟର୍କ ସହରରେ ନୁହେଁ, ଏହା ସମଗ୍ର ବିଶ୍ୱକୁ ମଧ୍ୟ ଧୀରେ ଧୀରେ ବ୍ୟାପିଥିଲା। ସବୁ ମହିଳାମାନେ ଆମେ କେବେ ବି ଦ୍ୱିତୀୟ ଶ୍ରେଣୀର ନାଗରିକ ଭାବେ ଭାବିବା ଉଚିତ ନୁହେଁ। ଆଜି ଦେଖନ୍ତୁ, ନାରୀମାନେ ଏମିତି କୌଣସି କ୍ଷେତ୍ର ନାହିଁ ଯେଉଁ କ୍ଷେତ୍ରରେ କି ମହିଳାଟି ଆଗକୁ ନ ଯାଇପାରିଛି। ଆପଣ ପାଇଲଟ କଥା କୁହନ୍ତୁ, ଯେମିତି ହାତ ନଥାଇ ଜେସିକା ଆଜି ପାଇଲଟ, ଅରୁଣିମା ଯେମିତି ଗୋଡ଼ ନଥାଇକି ମଧ୍ୟ ଏଭାରେଷ୍ଟ ଚଢ଼ିପାରିଛି।
ତ ଏଠି ବି ମଧ୍ୟ ମୁଁ ଦେଖିଛି ବହୁତ ଜାଗାରେ ନିର୍ଯାତିତ ଡକ୍ଟର ସାର୍ ଥିଲେ ଏବଂ ଏଇ ଯୋଉ ବସ୍ତିରେ ଆମେ କୋଭିଡ ସମୟରେ
ସବୁ ପରେ ବି ଆଜି କାହିଁକି ନିର୍ଯାତିତା?
ନିର୍ଯାତିତ ହେଉଛି, ଆମେ ଯଦିଓ କହିବା ନାରୀ, ଆମେ ଭାବିଥିଲୁ ପ୍ରଥମେ ଯେ ନାରୀକୁ ଶିକ୍ଷା ଦୀକ୍ଷା ଦେଲେ ତାର ସମସ୍ୟା କମିଯିବ, କିନ୍ତୁ ଆଜି
ଏବଂ କୋଭିଡ ସମୟରେ ମୁଁ ନିଜେ ଆସିଛି, ଆମେ ନିଜେ ପିଲାମାନଙ୍କୁ, ଏଇ ଯୋଉ ଛୋଟ ଛୋଟ ପିଲାମାନଙ୍କୁ ଦେଖିଲେ।
ଡକ୍ଟର ସୁଲୋଚନା ଦାସ, retired ଅଧ୍ୟାପିକା।
Thank you myself. ଆମର ସଭା ସଂଘ ହେଲା ଆଉ ଯିଏ ଧନ୍ୟବାଦ ଦଉଥିଲେ ପଦ୍ମଜା ଅପାଙ୍କୁ ମଧ୍ୟ, ଆମର ପୂର୍ବତନ ଟ୍ରେଜରର ଅପା, ତାଙ୍କୁ ମଧ୍ୟ ଅଜସ୍ର ଧନ୍ୟବାଦ।
ମ୍ୟାମ୍, ଯେଉଁ ଆପଣ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଛନ୍ତି, ସେ ବିଷୟରେ କୁହନ୍ତୁ, ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ନାଇଁ, ମହିଳାମାନଙ୍କ ଏବେ ବି ସମାଜର ତଳ ସ୍ତରରେ ଅଛନ୍ତି।
ଆଉ ବହୁମୂଲ୍ୟ ସମୟ ଦେଇଥିବାରୁ ଆମ ଅତିଥିମାନଙ୍କୁ ସମସ୍ତଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ସେମାନଙ୍କୁ ଉଠେଇବା ପାଇଁ ସରକାର ଆମର ସାରା ବିଶ୍ୱରେ ମଧ୍ୟ ଆଲୋଡ଼ନ ସୃଷ୍ଟି ହେଉଛି।
ବିଶେଷ କରି ସଭାପତି ମହୋଦୟଙ୍କୁ ଆମେ ବେଶୀ କୃତଜ୍ଞତା ଦଉଛୁ। ଆମ ସହିତ ଏତେ ବୟସରେ ମଧ୍ୟ ହାତ ମିଳେଇକି ଆମ ସହିତ ଚାଲୁଛନ୍ତି।
ଆଉ 1913 ମସିହାରେ ଆମେରିକା ଏତେ ସଭ୍ୟ ଦେଶ ହେଇକରି ମଧ୍ୟ ମହିଳାମାନେ ଲଢ଼େଇ କରୁଥିଲେ ତାଙ୍କ ଦାବି ପାଇଁ।
ବହୁତ ଧନ୍ୟବାଦ ଇମନ କଲ୍ୟାଣ ମ୍ୟାଡାମଙ୍କୁ ଆଉ ମୃଣାଳିନୀ ପାଢ଼ୀ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ।
ଆଉ 1920 ମସିହାରେ ସେମାନେ ଭୋଟ ଅଧିକାର ପାଇଲେ। ଆମ ସ୍ୱାଧୀନତା ଓ ସ୍ୱାଧିକାରର ଜଣେ ସବୁଠୁ ବଡ଼ ଉଦାହରଣ ହେଉଛନ୍ତି ମହାଲକ୍ଷ୍ମୀ, ଯିଏ ନାରୀ ସ୍ୱାଧୀନତା ସ୍ୱାଧିକାର ପାଇଁ ଏବଂ ଅସ୍ପୃଶ୍ୟତା ନିବାରଣ ପାଇଁ ଲଢ଼େଇ।
ଆଉ ଆମ ମିଡିଆ ବନ୍ଧୁମାନଙ୍କୁ ମଧ୍ୟ ଅଜସ୍ର ଧନ୍ୟବାଦ। ଇନ୍ଦିରା ଅପାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।